ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ଖୁସି ଖବର ଯେ ଆବାସ ଯୋଜନାରେ ନୂଆ ନିୟମ ଆସିଗଲା, ଯାହାଫଳରେ ସମସ୍ତେ ଏବେ ପକ୍କା ଘରଟିଏ ପାଇବାକୁ ଯୋଗ୍ୟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ସମସ୍ତ ଗ୍ରାମୀଣ ଭାଇ ଭଉଣୀମାନେ ଏବେ ଘରଟିଏ ପାଇବାକୁ ଯୋଗ୍ୟ ହେଇଯିବେ, କାରଣ ସରକାର ଗୋଟେ ମାନଦଣ୍ଡ ନୂଆ ପରିବର୍ତ୍ତନ କରିଛନ୍ତି ଯେ ଆପଣମାନଙ୍କୁ ସେଇ ନିୟମରେ ହେଲେ ସମସ୍ତେ ପାଇବେ ଆଉ ଯେଉଁମାନେ ଅଯୋଗ୍ୟ କଟିଯିବେ। କ'ଣ ହୋଇଛି ଘଟଣାଟି ଶୁଣନ୍ତୁ। ନିୟମଟି ହେଉଛି ଯେ ଆପଣଙ୍କ ଆଧାର ନମ୍ବର, ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ସବୁ ନେଇକିରି ସେ ସରକାର ଆପଣଙ୍କର ସମସ୍ତ ଡାଟା ରଖିବେ। ଯେଉଁମାନେ ଅଯୋଗ୍ୟ ଏଥିରେ ବାଦ ପଡ଼ିଯିବେ। ଆଉ ଆପଣଙ୍କର ଯଦି ରୋଜଗାର ମାସକୁ 10,500ରୁ କମ୍ ହୋଇଥିବ, ତାହେଲେ ଆପଣ ଘରଟିଏ ପାଇବାକୁ ଯୋଗ୍ୟ ହେଇଯିବେ। ତାହେଲେ ଏମିତି ଯେଉଁ ବଡ଼ ଲୋକିଆମାନେ ସବୁ ପାଇଯାଉଥିଲେ, ସେମାନେ ଆଉ ପାଇପାରିବେ ନାହିଁ। ଯଦି ଆପଣଙ୍କର ମାସିକ ଆୟ 10,500ରୁ କମ୍ ହୋଇଥିବ, ତାହେଲେ ଆପଣମାନେ ଘରଟିଏ ପାଇପାରିବେ। ତେଣୁ ଘରଟିଏ ପାଇବାକୁ ହେଲେ ଆପଣମାନଙ୍କୁ କ'ଣ ବ୍ଲକ୍ ଯିବାକୁ ପଡ଼ୁଥିଲା। ତେଣୁ ନୂତନ ନିୟମ ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ବଡ଼ ବୟାନ। ଏଣିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ସାମିଲ ହେବା ସହିତ ଅଯୋଗ୍ୟମାନେ ବାଦ ପଡ଼ିବେ ବୋଲି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଏଥିସହ ଯେଉଁମାନଙ୍କର ମାସିକ ଆୟ 10,500 ଟଙ୍କାରୁ ଅଧିକ ନଥିବ, ସେମାନେ ପ୍ରଧାନମନ୍ତ୍ରୀ ଆବାସ ପାଇବାକୁ ଯୋଗ୍ୟ ବିବେଚିତ ହେବ ବୋଲି ସେ ସୂଚନା ଦେଇଛନ୍ତି। ତେଣୁ ଆପଣଙ୍କର ଯେ ମାସିକ ଦରମା ବା ଆୟ 10,500ରୁ କମ୍ ହୋଇଥିବ, ତେଣୁ ଆପଣମାନେ ଗୋଟେ ଆବାସ ଯୋଜନାରେ ଘରଟିଏ ପାଇବେ। ଯାହାଫଳରେ ଆଉ ରହିଲା କ'ଣ ନା ନିଜେ ଆବେଦନକାରୀ ନିଜେ ଆପ୍ଲାଏ କରିବେ, କଲାବେଳକୁ ତାଙ୍କ ଫିଙ୍ଗର ପ୍ରିଣ୍ଟ, ଆଧାର କାର୍ଡ଼ ସବୁ ଦେବେ। ଗରିବ ଲୋକଙ୍କ ଫିଙ୍ଗର ପ୍ରିଣ୍ଟ ରହିବ, ଆଧାର ସଂଯୋଗ ରହିବ। ବାପ ପୁଅ ଯଦି ଭିନ୍ନ ହୋଇଥିବେ, ପୁଅ ଯଦି ଯୋଗ୍ୟ ନିୟମ ଭିତରେ ଥିବ, ତାହେଲେ ତାକୁ ବି ଘରଟିଏ ମିଳିବ। ସେତେବେଳେ ଥିଲା ବାପାକୁ ମିଳୁଥିଲା, ବାପା ମଲା ପରେ ପୁଅକୁ ମିଳୁଥିଲା। ଏବେ କିନ୍ତୁ ବାପା ପୁଅ ଅଲଗା ହେଇଥିଲେ ତାଙ୍କୁ ବି ମିଳିବ। ତାପରେ ବିକଳାଙ୍ଗ ବିଧବାମାନଙ୍କୁ ଘର ମିଳିବ। ଯଦି କୌଣସି ଗାଁରେ 15ରୁ 20 ପରିବାର ଘର ଡିହ ନଥିବ, ସେଭଳି ଗାଁକୁ କ୍ଲଷ୍ଟର କରାଯାଇ ଘର ଡିହ ଦିଆଯାଇ ସେମାନଙ୍କୁ ଘର ରହିବାକୁ ଦିଆଯିବ, ଯାହାଫଳରେ ସେମାନେ ଆଗକୁ ଘରଟିଏ ପାଇ ଖୁସିରେ ରହିପାରିବେ। ତେଣୁ ପିଏମ ଆବାସ ଯୋଜନାରେ ଘରଟିଏ କରିବା ପାଇଁ ସେମାନଙ୍କୁ ସମସ୍ତ ପ୍ରକାର ଆଧାର ଲିଙ୍କ, ଡିବିଟି ଲିଙ୍କ ଏ ସବୁ କରିବାକୁ ପଡ଼ିବ। ତେଣୁ ଘରଟିଏ ପାଇବାକୁ ହେଲେ, ସରକାରଙ୍କ ଠାରୁ ସମସ୍ତ ସୁବିଧା ପାଇବାକୁ ହେଲେ ଆପଣଙ୍କୁ ଏଇ ନିୟମରେ ପରିବର୍ତ୍ତନ କରାଯାଇଛି। ତେଣୁ ଯେ ସମସ୍ତ ଗରିବ ପରିବାରର ସମସ୍ତେ ପାଇବେ। ଆପଣଙ୍କ ଆଧାର ନମ୍ବର, ଆପଣଙ୍କର ବାୟୋମେଟ୍ରିକ୍ ସମସ୍ତ ନେଇକରି ଆପଣଙ୍କ ଡକୁମେଣ୍ଟଟା ରଖାଯିବ, ଯାହାଫଳରେ ଯୋଗ୍ୟ ହିତାଧିକାରୀ ପାଇବେ, ଅଯୋଗ୍ୟମାନେ କଟିବେ। ତେଣୁ ଇଏ ଥିଲା ଗୋଟେ ବଡ଼ ଅପଡ଼େଟ୍, ଯାହା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି। ଏଇ ଅନୁସାରେ ଏଥର ଆମର ସର୍ଭେ ହେବ ଆଉ ସମସ୍ତେ ଆବାସ ଯୋଜନା ପାଇବେ। ତେଣୁ ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର କରିବେ। ନମସ୍କାର।